10ଟା ଟାଇମ୍ ଆମ ଏଇ ସାମ୍ନା ଗେଟ୍ରେ ଆମେ ଡ୍ୟୁଟି କରୁଥିଲୁ। ଲୋକାୟତ ଅଫିସର ପିଅନ ଆସିକି ଡାକିଲେ, ନିଆଁ ଲାଗିଯାଇଛି। ଆମେ ଯାଇକି ଦେଖିଲୁ ନିଆଁ ହୁତୁ ହୁତୁ ହେଇକି ଜଳୁଛି। ସେଠି ଝରକା ଭାଙ୍ଗି ପାଣି ସ୍ପ୍ରେ କଲୁ। ସାଙ୍ଗେ ସାଙ୍ଗେ ତାପରେ ଫାୟାରମ୍ୟାନ୍ ଆସି ପହଞ୍ଚିଲେ ଆଉ ନିଆଁକୁ ଆୟତ୍ତ କଲେ। ଆଉ ଲୋକାୟତ ଡିପାର୍ଟମେଣ୍ଟ ଆଜ୍ଞା। ସାର୍, ସେ କଥା କହିହେବନି, ଭିତରୁ ଆମେ ତ ଯାଇନୁ, ଆମେ ବାହାରୁ ଯାହା ଦେଖିଛୁ ଆଜ୍ଞା। ନା, ଭିତରେ କେହି ନଥିଲେ, ଯାହା ପିଅନ ଷ୍ଟାଫ୍ ଥିଲେ ବାହାରେ, ସେ ଡାକିଲେ, ଆମେ ଯାଇକି ନିଆଁକୁ ଆୟତ୍ତ କଲୁ। ଆଉ ଏଠି 10 ବର୍ଷ ହେଲା। ହଁ ଆଜ୍ଞା, ଏଇଟା ସେକେଣ୍ଡ ଟାଇମ୍। ହିମାନାସ ଥରେ ଲାଗିଥିଲା, ଏଇଟା ଲୋକାୟତ ଲାଗିଲା। ସାର୍, ସେ କହିହେବନି, ସର୍କିଟ୍ ହେଇପାରେ ଆଉ ସାର୍।
ଖବର ଭୁବନେଶ୍ୱର ଫାୟାର ଷ୍ଟେସନକୁ ଆସିଥିଲା। ଖବର ତତ୍କ୍ଷଣାତ ଆମର ଟିମ୍ ଆସିଥିଲୁ। ଆଉ ଆମେ ଆସିବି ପହଞ୍ଚିବା ସମୟରେ ଯେଉଁ ସିକ୍ୟୁରିଟି ଥିଲେ ଷ୍ଟାଫ୍, ସେମାନେ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଛନ୍ତି। ଆମେ ଆସି ତୁରନ୍ତ ଲିଭେଇଲୁ। 15-20 ମିନିଟ୍ ଭିତରେ ନିଆଁ ସମ୍ପୂର୍ଣ୍ଣ। ଭୁବନେଶ୍ୱରର ଦୁଇଟି ଗାଡ଼ି ଆସିଥିଲା, ଦୁଇଟା ଟିମ୍, 10 ଜଣ ଷ୍ଟାଫ୍ ଆସିଥିଲେ। ନାଇଁ, ବସ୍ ନୁହଁ, ଛୋଟ ଧରଣର ଥିଲା। ଗୋଟିଏ ରେକର୍ଡ଼ ନମ୍ବର ଗୋଟେ ର୍ୟାକ୍ରେ ଲାଗିଥିଲା। ହଁ, ସେ କାଗଜପତ୍ର ଆମେ ଅନୁମାନ କରୁଛୁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥାଏ।
କାମ ସାରିକି ଆମେ ବସିଥିଲୁ, ଯେମିତି ଅଧିକା ଧୂଆଁ ହେଲା, ମୁଁ ଆଇଲା ବେଳକୁ କବାଟ କ'ଣ ନିଆଁ ବାହାରୁଛି। ତାପରେ ସିକ୍ୟୁରିଟି ଗାର୍ଡ଼ଙ୍କୁ ଡାକିକି ଆମ ନିଜ ପାଇପ୍ ଆଣିକି ତାପରେ ନିଆଁଟାକୁ ଆମେ ଇଏ କଲୁ ଆଉ ଆୟତ୍ତ କଲୁ। ଜଳିବା ଜଷ୍ଟ ସାଂଘାତିକ ଥିଲା, ଜଳିବା ବହୁତ ଇଏ ଥିଲା। ତାପରେ ମିଟୁ ଭାଇ ସିକ୍ୟୁରିଟି ଡାକିକି ତାର ଆମ ନିଜ ପାଇପ୍ ଆଣିକି ଆମେ ତାକୁ ନିଆଁଟାକୁ ଆୟତ୍ତ କଲୁ। ଆଉ ନା, ସେ ଆଇଲା ବେଳକୁ ଆମେ ଲିଭେଇ ଦେଇଥିଲୁ ଅଧା ପାଇପ୍ ଆଣିକି ଆମର। ଆମେ 6 ବର୍ଷ କାମ କଲୁ। ନାଇଁ, ମୁଁ ଦେଖିନି।